ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜକା ଦେଖୁନ୍, ମୁଇଁ ବନଉଛେଁ ପିଆଜ ପକୋଡା। ତ କେନ୍ତା କରି ବନଉଛେଁ ଯେ ଦେଖୁନ୍ ଭିଡ଼ିଓକେ। ମୁଇଁ ନେଇଯାଇଛେଁ ଦେଖୁନ୍ ବେସନ, ପିଆଜ, କଞ୍ଚା ମିର୍ଚା ସବୁ କାଟି ଦେଇଛେଁ। ଆଉ ପିଆଜକେ ଦେଖୁନ୍ କେନ୍ତା ବଡ଼ ବଡ଼ କରି କାଟି ଦେଇଛେଁ। ମୁଇଁ ପିଆଜ ପକୋଡା ବନଉଛେଁ, ସେଥିର୍ଲାଗି ପିଆଜକେ ମୁଇଁ ଏନ୍ତା ସାଇଜରେ କାଟିଛେଁ। ତ ଯାଉନ୍ ତାହାକେ ଆଉ ଇଦି ବେସନକେ ଚିଟକିବାର ଭିତରେ ଆମେ ତେଲ ଗରମ କରିଦେଇଛେଁ। ତ ଚାଲୁନ୍ ଫିର୍ ଛାନି ଦଉଁ। ଆଉ ପିଆଜ ଆଗିନି ତ ଏଇଟା ପୁରା ଗୋଲ ଗୋଲ ନା ହେ, ଯେନ୍ତା କଲେ ପିଆଜର ସାଇଜ ଥି ଆସବା ପିଆଜ ପକୋଡା ବେଲେ। ଦେଖୁନ୍, ମୁଇଁ ସବୁକେ ପକେଇ ଦଉଛେଁ। ଆଉ ବେଶୀ ପିଆଜ ଦେଇକରି ବନାଲେ ବଢ଼ିଆ ଲାଗ୍ସି। ଥରେ ଏନ୍ତା କରି ବନା। ତାରପରେ ଦେଖୁନ୍, ମୋର୍ ପିଆଜ ପକୋଡା ରେଡି ହେଇଗଲା। ପକଡ଼ି ବାଗିର୍ ହେଇଛେ, ବାକି ପିଆଜଟା ଲମ୍ବା ଲମ୍ବା ଦିଆ ହେଇଛେ, ତ ତାର ଡିଜାଇନଟା ଟିକେ ଅଲଗା ଦିଶୁଛେ। ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟ ଥିଲା। ତାରପରେ ମୁଇଁ ଭାବିଲି ବେସନ ଟିକେ ଅଗଲି ଯାଇଥିଲା, ବାଇଗଣ ଥିଲା ଘରେ ବୋଲେ ବାଇଗଣ ଗୋଟେ ବନେଇ ଦେସି କହିଲି ଏଇଟା। ଆଉ ମତେ ବାଇଗଣରଟା ବହୁତ ବଢ଼ିଆ ଲାଗ୍ସି, ଆଲୁ ଆଉ ବାଇଗଣ। ତ ଭାବିଲି ଗୋଟେ ବନେଇ ଦେସି କହିକିରି ଦେଖୁନ୍ ଏଇଟା ବନେଇ ଦେଇଛେ। ତାରପରେ ଏଇନା ମୁଇଁ ଆମର ବାବୁ ଲାଗି ନାସ୍ତା ବାହାର କରି ଦଉଛେଁ, ତାହାକେ ଦେଇଦେମି ଆଉ ଗଧା ବୁଡ଼ା କରମି। ମେଡିସିନ ପତ୍ର ଖାଇସି, ତ ତାହାକେ ଜଲ୍ଦି ଦେଇଦେଲେ ଆଉ ବାକି କାମ କଲେ ମତେ ଠିକ୍ ଲାଗ୍ସି। ତ ସେଥିର୍ଲାଗି ରେଡି କରିଦେନି। ଦେଖୁନ୍ ତାର ଚାହା ନାସ୍ତା ସବୁ। ତାହାକେ ଚନା ବତୁରେଇକରି ଦେସୁଁ ଆଉ ଅଖରୋଟ, ବାଦାମ। ରାମଦେବ ବାବାନିକେ ଯେନ୍ ଯାଇଥିଲୁ, ସେତେ ଦିନ ଏଇଟା ଚଲୁଛେ ତାର ନାସ୍ତା ଥି। ତାରପରେ ଗଧା ବୁଡ଼ା ପୂଜା ପାଠ ସରିଲା, ମୁଇଁ ଏଇଟା ବହରେ ପକେଇଛେ ମୋର୍ ଲାଗି ଚାହା ନାସ୍ତା। ଆଉ ପକଡ଼ି ସାଙ୍ଗେ ମୁଢ଼ି ନାଇଁ ଖାଇଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଚଟନି, ପକଡ଼ି ଆଉ ମୁଢ଼ି ଆନି ଯାଇଛେଁ। ତ ଚାଲୁନ୍ ଚାହା ପାନି ପିଇଦଉଁ, ଫେର୍ ରନ୍ଧା ବଢ଼ା କର୍ମା। ଆଉ ଆଜ୍ ତୁନ୍ ଶାଗ୍ କିଛି ନାଇନ, କାଣା ରାନ୍ଧମି ଯେ କିଏ ଜାନେ, ବଜାରକେ ପଠେଇଛେଁ, କାଣା କାଣା ଆନୁଛନ୍ ଯେ ଦେଖୁନ୍। ଆଉ ଏଇଟା ବଜାର ନୁ ପଲେଇ ଆସିଲେନ, ତ ମୁଇଁ ସବୁ ତୁନ୍ ଶାଗ୍କେ ରଖିଦଉଛେଁ। ଆଉ କାଣା ରାନ୍ଧମି ଯେ ଫେର୍ ବତାମି, ସବୁ ରଖିଦେସି। ଆଉ ମାଖନ୍ ଆନବ କହିଥିନି ବେଲେ ଦେଖୁନ୍ ଗୋଟା ମାଖନ୍ ଧରିକିରି ପଲେଇ ଆଇଛନ୍। କାଁ କରମି ଏତ୍କିଟେ ଯେ। ବାକି କେନ୍ତା କର୍ମା, କାର୍ତ୍ତିକ ମାସେ ସାଧା ଖାନା ଚଲୁଛେ, ତ ଯେନ୍ତି ବି ହଉ ଲଗେଇକରି ରାନ୍ଧି ରୁନ୍ଧା ଦେମି। ଛୋଟ୍ଟେ ଅଛି, ଏତେ ବେଶୀ ବଡ଼୍ ନାଇନ। ବାକି ମାଖନ୍ଟା କାଟିକି ରଖିଦେଲେ ନେ କୁହି ଯାଏସି। ଆଉ ଦେଖୁନ୍, ଏଠାନେ ମୁଇଁ ଝୁନଗା ଆଲୁ ଭାଜ୍ମି ଆଜକା। ମୋର୍ ଷ୍ଟାଇଲରେ କେନ୍ତା ରାନ୍ଧୁଛେଁ ଦେଖୁନ୍ ଟିକେ। ଆମେ ସୋରଷୋ ତେଲରେ ରାନ୍ଧସି, ବାକି ସରିଯାଇଛେ ବୋଲେ ଆଜି ମୁଇଁ ରିଫାଇନ୍ ତେଲରେ ରାନ୍ଧି ଦଉଛେଁ। ନାଇଁ ଥିଲେ କାଁ କର୍ମା, ଆଉ ଦୋକାନ ପଠନ୍ ପଠନ୍ ଲେଟ୍ ହେବା, ସେଥିର୍ଲାଗି ରିଫାଇନ୍ ହଉ ଯେନ୍ଥି ହଉ ରାନ୍ଧି ପକାସି ଭାବଲି। ଏମିତି ହିଁ ବି ଏଛେନ୍ ଟାଇମ୍ ଜଲ୍ଦି ଜଲ୍ଦି ହେଇଯାଉଛେ। ଭାଇକେ 10-11 ବାଜି ଯାଉଛେ। ଦେଖୁନ୍, କଢ଼େଇ ଗରମ କରିକରି ତେଲ ଦେଇଦେଲିନ। ତାରପରେ ସୋରଷୋ ଦେଇଦେଲି। ସୋରଷୋ ତେଲର ତୁନ୍ ଶାଗ୍ ଟିକେ ଅଲଗା ଲାଗ୍ସି, ବାକି ନଥିଲା ଟାଇମ୍ ଥି କେନ୍ତା କର୍ମା, ସବୁ ବଢ଼ିଆ ହେ। ତାରପରେ ଗୋଟେ ପିଆଜ କାଟିକରି ଦେଇ ଦେଇଛେଁ। ପିଆଜକେ ଟିକେ ଲାଲ ହେବାର ତକ୍ ଭାଜିଦେମି। ଦେଖୁନ୍, ହେଇଗଲାନ ପିଆଜ। ଆଉ ଇ ଝୁନଗାଟା ବହୁତ ବଢ଼ିଆ ଅଛି, ବଡ଼ ବଡ଼ ଅଛି, ପୁରା ଗୁଦାଲି ଝୁନଗା ଏ। ମସ୍ତ ଲାଗଲା ମତେ। ଦେଖିଲି କି ଆଜ୍ ଇଟା ହିଁ ରାନ୍ଧସି କହିଲି। ଆଉ ଝୁନଗାଟା ରଖିଦେଲେ ପାଚି ଯାଏସି ହେଲେ କହ, ସେଥିର୍ଲାଗି ଭାବଲି ଶୁଖିଯିବା, ସେରକେଟି ହେଇଯାଏସି। ଦରଦ ଦରଦଟା ରାନ୍ଧିଲେ ଭଲ୍ ଲାଗ୍ସି, ରାନ୍ଧବାର୍ କେ ବି ଭଲ୍ ଲାଗ୍ସି, କାଟବାର୍ କେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ ଦରଦଟା କହିକରି। ଆଉ ଦିନେ 2 ଦିନ ରଖିଦେଲେ ସେରକେଟି ଯିବା, ସେଥିର୍ଲାଗି ଯେନ୍ଟା ରହେବା ସେଟା ରଖିଦେଲି, ଆଉ ଯେନ୍ଟା ନାଇଁ ରହେ ସେଟାକେ ଆଲୁ ଝୁନଗା ରାନ୍ଧି ଦଉଛେଁ। ତାରପରେ ଦେଖୁନ୍, ନୁନ୍ ଦେଇ ଦଉଛେଁ, ସିଝବା। ନୁନ୍ ଟିକେ ଦେଇଦେଲେ ସିଝି ଯାଏସି। ତାରପରେ ହଳଦୀ ଟିକେ ଜହ ଦେଇ ଦେଇଛେଁ ମୁଇଁ, କାଁଜେ କହିଲେ ଟିକେ କଲର୍ ନାଇଁ ଆସବାର୍ ହେତେ ଭଲସେ। ଗାଁର ହଳଦୀ ଏଇଟା ପିସେଇଛନ୍, ଆନିଛୁଁ। ଆଉ ଏଇଟା ଦେଇଦେନି ଏତ୍କେ ମିର୍ଚା କଲର୍ ମିର୍ଚା ଟିକେ। ଟିକେ ସିଝି ଆସିଲାନ ଏଛିନି। ତାରପରେ ଦେଖୁନ୍, ମୁଇଁ ଏଥି ଜିରା ପାଉଡର ଦେଇ ଦଉଛେଁ। ଜିରା ପାଉଡର ଟିକେ ଦେମି ଆଉ ଅଦା ଲେସୁନ୍ ଛେଚା ଟିକେ ଦେମି ଏଥି। ଆଉ ଅଦା ଲେସୁନ୍ ଛେଚିକିରି ଏନ୍ତା ଦେଲେ ଝୁନଗା ଆଲୁ ଭଜା ଥି ବଢ଼ିଆ ଲାଗ୍ସି। ମୁଇଁ ବହୁତ ଥର ରାନ୍ଧଲିନ ଏନ୍ତା। ଆଉ ଆମର୍ ବାବୁ ଏଇଟା ବହୁତ ପସନ୍ଦ କରସି ଝୁନଗା ଆଲୁ ଭଜା ଲେସୁନ୍ ଛେଚା ଦେଇକରି। ସେ ଝୁନଗା ନାଇଁ ପସନ୍ଦ କରେ, ଫିର୍ ବି ମାନେ ଆଲୁକେ ଖାଇସି ଏଥି ଆଉ ଏନ୍ତା ଲେସୁନ୍ ଛେଚା ଦେଇକରି ରାନ୍ଧବୁ କହେସି, ତ ମୁଇଁ ଏନ୍ତେ ସେ ରାନ୍ଧସି ସବୁବେଲେ। ଏନ୍ତା କରି ଥରେ ରାନ୍ଧି ଦେଖିବେ, ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ତାରପରେ ଟମାଟର ଟିକେ ଦେଇଦେମା ଆଉ ଏଟାକେ ଭାଜମା। ଗୋଟେ ଟମାଟର ଦେଇଛେ। କମ୍ କମ୍ ଆଞ୍ଚରେ ଭାଜିବେ, ବଢ଼ିଆ ହେବା, ନାଇଁ ହେଲେ ଟିକେ ପୋଡ଼ିଯିବା। ଆଉ ଏଇଟା ମୋର ବଡ଼ ଚୁଲ୍ହା ହେ କିନି, ବେଶୀ ପାୱାର ଥି ଗ୍ୟାସ୍ ଜଲସି, ତ ମୁଇଁ ଏଇଟା କମ୍ କମ୍ ଥି ଭାଜୁଛେଁ। ଆଉ ଟିକେ ଢାପି ଢାପି ଦେଲେ ଝୁନଗାଟା ସିଝବା। ବହୁତ ମୋଟା ମୋଟା ବଡ଼ ବଡ଼ ଝୁନଗା ଏ, ବାକି ଗୁଦାଲି ଅଛି। ଆଉ ଦେଖୁନ୍, ଏଛେନ୍ ତାର କଲର୍ ବି ଅଲଗା ଆସିଲାନ, ସିଝିଗଲାନ ପୁରା ଜଣା ପଡୁଛି। ତାରପରେ ଏଇଟା ଆମେ ଶୁଖା ବାହାରୁ ମସଲା ଟିକେ ଦେଇ ଦଉଛେଁ, ଭଲ ଟେଷ୍ଟ ଆସବା କହିକରି। ଗରମ ମସଲା ଏ। ଟିକେ କମ୍ ଲାଗଲା ବେଲେ ଆଉ ଟିକେ ଦେଇ ଦଉଛେଁ ମୁଇଁ ଏଇଟା। ଦେଖୁନ୍, ତାରପରେ ଘାଣ୍ଟି ଦେମା ଟିକେ। ଆଉ ଦେଖୁନ୍, ହେଇଗଲା ଆମର ଝୁନଗା ଆଲୁ ଭଜା, କେତେ ମସ୍ତ ହେଇଛେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି ଏଇଟା ଏନ୍ତା ରାନ୍ଧଲେ। ବଟା ମସଲା ଥୁ ଛେଚିକିରି ଦେଲାଟା ବହୁତ ଟେଷ୍ଟ ଆଏସି ଆଉ ବଢ଼ିଆ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ହେଇଛେ। ହେଇଗଲା ଆମର ଝୁନଗା ଆଲୁ ଭଜା। ତାରପରେ ଏଇଟା ଛତ ଉପରକେ ଟିକେ ଯାଉଛେଁ। କେତନି ଖରା ହଉଛେ, ବାଦଲ ବାଦଲ କରିଦଉଛେ ଆଉ ବହୁତ ଟି ଖରା ହଉଛେ। ଆଉ ଦେଖୁନ୍, କେତେ କପଡ଼ା ଲତା କଚା ଲାଗୁଛେ ଡେଲି, ସବୁଦିନ ବାଲ୍ଟି ବାଲ୍ଟି କପଡ଼ା କାଚୁଥ, କେଭେ ନାଇଁ ସରେ ସେ କପଡ଼ା କଚା ଘରର ବୁତା। ଦେଖୁନ୍, ଆଉ ଶାଢ଼ୀ ମାନକେ ମୁଇଁ ଖରା ଥିନେ ଦିଏଁ। ଦେଖୁନ୍, ଛାଇଥି ସୁଖାସି, ଗୋଟେ ରସି ବନ୍ଧେଇଛେଁ। କଲର୍ ଉଡ଼ି ଯାଏସି ଶାଢ଼ୀ ମାନକେ ଦେଇଦେବେ ବେଲେ। ତାରପରେ କାମ ସରିଲାନ କେନ୍ ଟିକେ ଦେଖୁନ୍ ତ ଆମର ଗୁଦାମ ଆଡ଼େ। ଦେଖୁନ୍, କାମ ଚଲୁଛେ, ସମସ୍ତେ ଅଛନ୍ ଏଠାନେ। ଆଉ ଏନେ ଗୋଟେ ମୁନଗା ଗଛ ଅଛି ଦେଖୁନ୍ ଆମର ପାଖେ, ପାଖର ଘରର ସବୁ ମୁନଗା ପତର ଛତ ଥି ଅଛି ଆଉ ମସ୍ତ ଅଛି ଡାଲ। କେବେ କେନ୍ତା ଯୁଡ଼େ ଯୁଡ଼େ ଆନିକି ରାନ୍ଧସି ବି ମୁଇଁ, ବାକି ଆମରଟା ନୁହେଁ। ତାରପରେ ଆମେ କିଛି ଭିଡ଼ିଓ ନ କରି ସନ୍ଧ୍ୟା ହେଇଗଲାନ। ତ ଏଇଟା ଥିଲା ମୋର ଭିଡ଼ିଓ। ଯଦି ପସନ୍ଦ ଆସିବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଦେଖା ଆମେ ଫେର ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁରା ସନ୍ଧ୍ୟା ହେଇଗଲାନ, ଏଇଟା ବାହାରେ ଦୁଆରେ ବସିଛେ ମୁଇଁ ଆଉ ଭିଡ଼ିଓ ଏଣ୍ଡ କରୁଛେଁ।